ପଞ୍ଚାୟତସ୍ତରୀୟ ୟୁଥ୍ ଭଲିବଲ ଟୋର୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ମୀରାବାଲିରେ। ରାୟଗଡ଼ା ବ୍ଲକ ମୀରାବାଲି ଗ୍ରାମ ପଞ୍ଚାୟତରେ ମୀରାବାଲି ୟୁଥ୍ ଆସୋସିଏସନ ପ୍ରୟାସ କରି ଦୁର୍ଗମ ଅଞ୍ଚଳ ମୀରାବାଲି ପଞ୍ଚାୟତରେ ଖ ଜୋନ୍ ଅଧୀନରେ ଥିବା ରାୟଗଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଯୁବକ ଗୋଷ୍ଠୀମାନଙ୍କୁ ଲୁକାୟିତ ପ୍ରତିଭା ପ୍ରୋତ୍ସାହନ ଦେବା ପାଇଁ ମୀରାବାଲି ଗ୍ରାମରେ ଭଲିବଲ ଟୋର୍ଣାମେଣ୍ଟ ଆୟୋଜନ କରିଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଚାଷୀ ଏକତା ପରିଷଦର ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଯୋଗ ଦେଇଥିଲେ। ଏହି ବ୍ଲକର ଆଖପାଖ ପଞ୍ଚାୟତର 16 ଟିମ୍ ଭାଗ ନେଇଥିଲେ। ଏହି ଖେଳ ଗତ 13/12/2022 ତାରିଖ ଦିନ ଆରମ୍ଭ କରିଥିଲେ। ଆଜି 29/12/2022 ପର୍ଯ୍ୟନ୍ତ ଚାଲିଥିଲା। ଏହା ଆଜି ଶେଷ ଦିନ ଫାଇନାଲ ମ୍ୟାଚ୍ ମୀରାବାଲି ୟୁଥ୍ ଓ ବୈରାଗୀ ହାଲୁଆ ଗ୍ରାମ ମଧ୍ୟରେ ଚାଲିଥିଲା। ଏହି ଭଲିବଲ ପ୍ରତିଯୋଗିତାରେ ମୀରାବାଲି ୟୁଥ୍ ଖେଳରେ ଜିତିକି ପ୍ରଥମ ପୁରସ୍କାର 10,000 ଟଙ୍କା ଓ ବୈରାଗୀ ହାଲୁଆ ଯୁବକମାନେ ଦ୍ୱିତୀୟ ପୁରସ୍କାର ଜିତି 5,000 ଟଙ୍କା ପାଇଥିଲେ। ବିଭିନ୍ନ ପଞ୍ଚାୟତର ଭଲି ଖେଳାଳି ଚୟନ କରି ରାୟଗଡ଼ା ବ୍ଲକସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ମୀରାବାଲି ଗ୍ରାମ ପଞ୍ଚାୟତ ତରଫରୁ ଖେଳିବେ। ଶେଷରେ ପ୍ରତାପ ପୁଆଲା ଖେଳରେ ଜିତିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରି ସମସ୍ତ ଖେଳାଳିଙ୍କୁ ଆଗକୁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ଖେଳିବା ପାଇଁ ପ୍ରୋତ୍ସାହନ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଅଶୋକ ପୁଆଲା, ଗାଡ଼ିକା ବେଚଲି, ୱାର୍ଡ ମେମ୍ବର ଉତ୍ତମ କିଲାକା, ସମିତି ମେମ୍ବର, ଗ୍ରାମର ମୁଖିଆ ଓ ଭଦ୍ରବ୍ୟକ୍ତି ଶ୍ରୀପୂର୍ଣ୍ଣ ରତ୍ନାଲୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।